ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ସ୍ପେଶାଲରେ ଗୋଟେ ଭୋଗ ବା ପ୍ରସାଦର ରେସିପି। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଖାଲି ଯେ ସରସ୍ୱତୀ ପୂଜାରେ ବନେଇବେ ତାହା ନୁହଁ, ଆପଣମାନେ ଅଲଗା ପୂଜା ବ୍ରତ ଦିନମାନଙ୍କରେ ଏହାକୁ ବନେଇ ପାରିବେ। ବନେଇବା ଅତି ସହଜ ଆଉ ଖାଇବାକୁ ମଧ୍ୟ ଅତି ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ପ୍ରଥମେ ଏଇଠି ମୁଁ ଗୋଟେ ଜାଗାରେ ନେଇଛି 2 କପ୍ ଚାଉଳ। ତ ପାଖାପାଖି 400 ଗ୍ରାମର ଚାଉଳ ଅଛି। ଆପଣମାନେ ଚାଉଳକୁ ମାପିବା ପାଇଁ ଯେକୌଣସି ଗିନା ବା ମେଜରିଂ କପ୍ ବା ଗ୍ଲାସ୍କୁ ସେଟ୍ କରନ୍ତୁ, ସେଇଥିରେ ପାଣିକୁ ମାପିକି ଆମେ ୟୁଜ୍ କରିବା। ତ ଏଇଠି ମୁଁ ନେଇଛି ବାସମତୀ ରାଇସ୍। ତ ଆପଣମାନେ ଆ ଜାଗାରେ ଗୋବିନ୍ଦ ଭୋଗ ଚାଉଳ ବି ନେଇପାରିବେ, ଯଦି ସେଟା ବି ନଥିବ ନର୍ମାଲ ଘରେ ଥିବା ଅରୁଆ ଚାଉଳ ନେଇପାରିବେ, ବାକି ସେଟା ପୁରୁଣା ଚାଉଳ ହୋଇଥିବା ଦରକାର, ତାହେଲେ ରାଇସ୍ ଗୁଡ଼ା ଏକଦମ ଗୋଟା ଗୋଟା ହେଇକି ବନିବ। ତ ଏବେ ଆମେ ପାଣି ଦେଇକି ଏଠି ଚାଉଳକୁ 3ରୁ 4 ଥର ଧୋଇ ନେବା। ଚାଉଳକୁ ଭଲ ଭାବରେ ଧୋଇକି ନେଇ ଆସିଲା ପରେ ଏଥିରେ ଦେଇଦେବା ଆମେ ପୁଣି ଭଲ ପାଣି। ତାପରେ ଆକୁ ଆମେ ଅଧଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ ଆମର ଅଧଘଣ୍ଟା ହେଇଯାଇଛି। ଏବେ ଆମେ ଚାଉଳରେ ଥିବା ପାଣିକୁ ବାହାର କରିଦେବା। ଆଉ ଏଇଠି ଦେଖନ୍ତୁ ମୁଁ ଗୋଟେ ଜାଲି ନେଇଛି, ଜାଲି ଉପରେ ଆମେ ଚାଉଳକୁ ଛାଣିଦେବା, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଯାହା ବି ଚାଉଳରେ ଥିବ ସେସବୁ ତଳକୁ ଚାଲି ଆସିବ। ତ ଏଇଠି ଚାଉଳରୁ ପାଣି ଛାଡ଼ିବା ଭିତରେ ଏପଟେ ନେଇଛି ମୁଁ ଗୋଟେ ପ୍ରେସର କୁକର୍। ତ ଆଜିର ଏଇ ରେସିପିକୁ ମୁଁ ବନେଇବି ପ୍ରେସର କୁକର୍ରେ, ଆପଣ ଚାହିଁଲେ ଡେକ୍ଚି ବା କଡ଼େଇରେ ବନେଇ ପାରିବେ। ତ ପ୍ରେସର କୁକର୍ରେ ବହୁତ ଜଲ୍ଦି ହେଇଯିବ। ତ କୁକର୍ ଗରମ ହେଲା ପରେ ସେଥିରେ ଦେବି 1.5 ବଡ଼ ଚାମଚ ଗୁଆ ଘିଅ। ଗୁଆ ଘିଅ ଟିକେ ଅଧିକା ହିଁ ପକାଇବେ, ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିବ। ଏଥିରେ କିଛି ଗୋଟା ମସଲା ପକାଇବା, 8-9ଟା ଏଠି ଲବଙ୍ଗ, 3ଟା ଗୁଜୁରାତି, 2ଟା ବଡ଼ ଅଳେଇଚ, 2ଟା ତେଜପତ୍ର, 2ଟା ଷ୍ଟାର ଫୁଲ ବା ଚକ୍ର ଫୁଲ, ଆଉ 2 ଖଣ୍ଡ ଡାଲଚିନି ଆଉ 10-12ଟା ଗୋଲମରିଚ। ଗୋଟା ମସଲାକୁ ଦେଇକି ଆମେ କିଛି ସେକେଣ୍ଡ ପାଇଁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଇଠି ଟିକେ ଭାଜି ହେଇଗଲା ପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା, ଯେଉଁଥିରେ କି ଫାଳେ ନଡ଼ିଆକୁ ମୁଁ ପତଲା ପତଲା କରିକି ଲମ୍ବା କରିକି ପାତି କରିକି ନେଇଛି। ଆଉ ଏଇଠି ନେଇଛି ବାଦାମ 10-12ଟାକୁ କାଟିକି, କିସମିସ୍ 2 ବଡ଼ ଚାମଚ ନେଇଛି, ଆଉ କାଜୁ ଏଠି 20-25ଟା ନେଇଛି। ଆପଣମାନେ ଆପଣମାନଙ୍କ ନିଜ ପସନ୍ଦ ହିସାବରେ ଏଠି ଡ୍ରାଏ ଫ୍ରୁଟ୍ସକୁ ୟୁଜ୍ କରିପାରିବେ। ଆଉ ଏବେ ଆମେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ୟାକୁ ପୋଡ଼ିବାନି। ଟିକେ ଯେତେବେଳେ ଭାଜି ହେଇଯିବ ନା, ଆମର ଯେଉଁ ଚାଉଳକୁ ଆମେ ଛାଣିକି ରଖିଥିଲେ ବା ସେଇ ଚାଉଳକୁ ଏଠି ଦେଇଦେବା। ତ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି ଏ ସମୟରେ, ମିଡ଼ିୟମ୍ରେ ରଖିବା। ଆଉ ଚାଉଳକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ହାତରେ ଆମେ ୟାକୁ ଭାଜିଦେବା। ଟିକେ ଭାଜିଦେଲେ ଚାଉଳକୁ ଆମର ଏଇ ରେସିପି ଏକଦମ ଖିଲା ଖିଲା ବନିବ, ଗୋଟା ଗୋଟା ବନିବ। ତ ଏଇଠି ଦେଖନ୍ତୁ 2-3 ମିନିଟ୍ ପରେ ଆମ ଚାଉଳ ଏଇଠି ଭାଜି ହେଇଗଲାଣି। ଆକୁ ବେଶୀ କଡ଼ା କରିକି ଭାଜିବେନି, ତ ଏଇଭଳି ହେଲା ପର୍ଯ୍ୟନ୍ତ ଭାଜିବେ ହାଲକା ଟିକେ। ଏବେ ଆମେ ଏଥିରେ ପାଣି ଦେବା। ତ ଯେହେତୁ ଆମେ 2 କପ୍ ନେଇଥିଲେ ଚାଉଳ, ସେଇ ସେମ୍ କପ୍ରେ ମାପିକି ଏଠି ମୁଁ 4 କପ୍ ଦେଇଛି ପାଣି। ଯେତିକି ଚାଉଳ ନେବା ତା'ର ଡବଲ୍ ପାଣି ଏଠି ଆମେ ଦେବା। ତ ଚାଉଳକୁ ଦେଇକି ଟିକେ ଗୋଳେଇ ନେବା। ତାପରେ ଏଥିରେ ଅଧା ଚାମଚର ଲୁଣ ଦେଇଦେବା। ଆଉ ଏଇଠି ମୁଁ ନେଇଛି ଦେଖନ୍ତୁ ଅରେଞ୍ଜ ଫୁଡ଼୍ କଲର୍। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଆ ଜାଗାରେ ଆପଣମାନେ ହଳଦୀର ୟୁଜ୍ କରିପାରିବେ, ନାଇଁ ତ ବିନା ହଳଦୀ ବା ବିନା ଫୁଡ଼୍ କଲର୍ରେ ଏ ରେସିପିକୁ ଆପଣମାନେ ବନେଇ ପାରିବେ। କଲର୍ ଟିକେ ଦେବା ଦ୍ୱାରା ଆଖିକି ବଢ଼ିଆ ଦେଖାଯିବ ଏଇ ରେସିପି। ଆଉ ବେଶୀ କଲର୍ ପକାଇବେନି, ହାଲକା ଗୋଟେ ପିଞ୍ଚ ହିଁ ପକାଇବେ। ଆଉ ଏଇଠି ଆମେ ଦେବା ସ୍ୱାଦ ଅନୁଯାୟୀ ଚିନି। ଏଠି ମୁଁ 1 କପ୍ ଚିନି ନେଇଛି, ସେ ସେମ୍ କପ୍ରେ ମାପିକି ଯେଉଁଥିରେ ମୁଁ ଚାଉଳ ନେଇଥିଲି। ତ 2 କପ୍ ଚାଉଳ ପାଇଁ 1 କପ୍ ଚିନି, ମାନେ 200 ଗ୍ରାମର ଚିନି ଏଠି ମୁଁ ନେଇଛି। ଆପଣମାନେ ଚିନିର ପରିମାଣକୁ କମ୍ ଅଧିକା କରିପାରିବେ। ଚିନିକୁ ଦେଇକି ଟିକେ ମିଶାଇଦେବା ଆଉ ଫ୍ଲେମ୍କୁ ହାଇ କରିକି ଏସବୁକୁ ଆମେ ଭଲ ଭାବରେ ଫୁଟେଇ ନେବା। ଯେତେବେଳେ ଟିକେ ଫୁଟି ଆସିବ ନା, ଏଇଠି ମୁଁ ଦେଉଛି 10-12ଟା ଥ୍ରେଡ଼୍ କେଶର। ତ କେଶରଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। କେଶର ଦେବା ଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏମିତି ଯେ ନୁହଁ କେଶରଟା ନିହାତି ଜରୁରୀ, ନଦେଲେ ବି କୌଣସି ଫରକ ପଡ଼ିବନି। ଟିକେ ମିଶାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିବା ମିଡ଼ିୟମ୍ରେ ଆଉ ଆକୁ କଭର୍ କରିବା। ଲିଡ୍ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା, ବେଶୀ କୁକ୍ କରିବେନି। ତ ଏଇଠି ଦେଖନ୍ତୁ ଆମର 2ଟା ହୁଇସିଲ୍ ଆସିଗଲା। 2ଟା ହୁଇସିଲ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିବା ଆଉ କୁକର୍କୁ ପୁରା ଥଣ୍ଡା କରିବା। ଏକଦମ କୁକର୍ ଥଣ୍ଡା ହେଲା ପରେ ବା କୁକର୍ରୁ ଗ୍ୟାସ୍ ସବୁ ପଳେଇଗଲା ପରେ ଆମେ ଲିଡ୍କୁ ଏଠି ଓପନ୍ କରିବା। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଜୁରାତି ଗୋଲମରିଚର ଗୁଣ୍ଡ। ଆଉ ଏଇଠି ଦେଖନ୍ତୁ ମୁଁ ନେଇଛି ଗୋଟେ ଜାଇଫଳ, ଆର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ। ତ ସବୁଯାକ ଜାଇଫଳ ଆମେ ଦେବାନି, ତ ମୁଁ ଗୋଟେ ଜାଇଫଳ ନେଇଛି, ତାକୁ ଟିକେ ଗ୍ରେଟରରେ ଗ୍ରେଟ୍ କରିନେବା। ହାଲକା ଟିକେ ପକାଇବା, ମାନେ 4 ଭାଗରୁ ଗୋଟେ ଭାଗ ହିଁ ହେବ।
ବାସ୍ ସେତିକି ଦେବା। ତାପରେ ୟାକୁ ହାଲକା ହାତରେ ଆମେ ମିକ୍ସ କରିବା। ଥଣ୍ଡା ହେଲା ପରେ ହିଁ ଚେଷ୍ଟା କରିବେ ସବୁବେଳେ ମିଶାଇବା ପାଇଁ। ଯେତେବେଳେ ଗରମ ଥିବ ଅଧିକା ଆପଣମାନେ ମିଶାଇ ଦେବେ ନା, ରାଇସ୍ ଗୁଡ଼ାକ ଭାଙ୍ଗିବାର ଚାନ୍ସ ଅଛି। ଆଉ ଏଇଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଆମ ରାଇସ୍ ଏକଦମ ଖିଲା ଖିଲା ବନିଛି, ମାନେ ଗୋଟା ଗୋଟା ବନିଛି, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ରେଡ଼ି ହେଇଗଲା ମିଠା ପଲଉ ବା ଆମର କାନିକା ବା ମିଠା ଭାତ। ନିଶ୍ଚୟ ବନାନ୍ତୁ ଆପଣମାନେ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।